Hi friends, good morning, welcome back to Rajsakhi Lifestyle. ମାଛିଗୁରା, ଦୁଷ୍ଟ ମାଛିଗୁରା ପଳେଇ ଆସୁଛନ୍ତି।
ବାବୁଲ ଖାଇଲେଣି?
ନାଇଁ, ଖାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇଠି ରାଜା ବି ବ୍ରେକଫାଷ୍ଟ କରିନେଉଛନ୍ତି। ଆଜି ତାଙ୍କର ପଖାଳ, କଂସାଏ ପଖାଳ ଧରେଇ ଦେଇଛି। କେଉଁଦିନ ବି ଏତିକି ବେଳେ ଖାଆନ୍ତିନି, ସବୁଦିନ ଗାଧୁଆ ବେଳେ ତାଙ୍କର ବ୍ରେକଫାଷ୍ଟ ହୁଏ, 2ଟା ବେଳେ ବ୍ରେକଫାଷ୍ଟ। ତ ଆଜି ଭାତ, କୁନ୍ଦୁଡ଼ି ଆଳୁ ଭଜା, ଅଣ୍ଡା ଭଜା, ଶାଗ ଭଜା। ତ ଏନ୍ଜୟ ଟୁ ପଖାଳ। ମୋତେ ଦେଖିକିନା ଲାଳ ଆସିଯାଉଛି। ଆଉ ଯେଉଁ ଦିଦି କହୁଛନ୍ତି, କେଉଁ ଦିଦି କହିବି, ସୁମନ ଦିଦି ସବୁଦିନ ଡେଲି ଡେଲି କହୁଛନ୍ତି, ବୈଶାଖୀ ତମ ରୋଷେଇ ପାଇଁ ପାଟିରେ ଲାଳ ଆସିଯାଉଛି, ୱାଟରିଂ ହେଇଯାଉଛି। ମୁଁ କହିଲି ଆସନ୍ତୁ ଖାଇଦେବ ଜଲ୍ଦି ଜଲ୍ଦି। ସୁମନ ଦିଦି ପଳେଇ ଆସନ୍ତୁ ଖାଇକିନା ଯିବା ପାଇଁ।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough.
ହୁଁ। ନାଣ୍ଡି ମା ଗୋଟେ ଯୁଗ ଯୁଗ ପାଇଁ ଜିନିଷଟା ରହିବ। ଚାଟିଣିଟା ଉଠେ ବୋଲି ସେ ରହିଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଆମେ ଆଜି ଲଞ୍ଚ ଚାଲିଛି ଆଉ ଲଞ୍ଚରେ ଆମେ କେବଳ ମା ଆଉ ଦୁଇଟା ଥାଳି। ଆପଣମାନେ ଭାବୁଥିବେ ଇଏ କ'ଣ ଦୁଇଟା ଥାଳି। ଆଜି ମୁଁ ଏକାଥରେ ନେଇ ଆସିଲି ମାଆଙ୍କର, ମୋର, ଆଉ ସେ ଦୁଇ ଜଣଙ୍କର ଭୋଜି ଥିଲା ତ ସେ ପଳେଇଛନ୍ତି। ଆଉ ରାତିକି ଗୋଟେ ସ୍ପେଶାଲ୍ ଡିଶ୍ ହେବାର ଅଛି, ତ ଦେଖାଯାଉ ହେଉଛି କି ନ ହେଉଛି, କହିଦେଲି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟା ପରେ ରାତି, ଏମିତି ରାତି ଦିନ ରାତି ଦିନ ଏମିତି ଲାଗି ରହିଛି। ତ ଚାଲନ୍ତୁ, ମା ହରିଆ ନାହାନ୍ତି, ମା ଯାଇଛନ୍ତି କେଉଁଠିକି ନା ହାଟକୁ ପରିବା ପାଇଁ। ପୁଅ ବି ମାଆଙ୍କ ସାଙ୍ଗରେ ଯାଇଛନ୍ତି ଆଉ ରାଜ ଯାଇଛନ୍ତି ତାଙ୍କ କାମରେ। ମୁଁ ଆସିଗଲି ଟିକେ କିଛି ଡିନର୍ କରିବା ପାଇଁ। ଏବେଠୁ ଡିନର୍ କରି ଜଲ୍ଦି ସରିଯିବ ଆଉ ଜଲ୍ଦି ଖାଇ ଜଲ୍ଦି ଶୋଇପଡ଼ିବାରେ ପ୍ଲାନିଂ ମୁଁ ରଖୁଛି, କିନ୍ତୁ ହେଇପାରୁନି। ରାତି 12ଟା 1 ଏମିତି ହେଇଯାଉଛି। ତ ମାମୁନି ତାର ଶୋଇପଡ଼ିଲାଣି ଆଉ ତା ଝୁଲଣାଟା ଏଇଠି କରିଦେଇଛୁ ଗୋଟେ ଲୁଗାରେ, ଯେଉଁଟାକି ସେ ତାର କାନ୍ଦିଲେ ମୁଁ ତାକୁ ଝୁଲେଇ ଦିଏ, ନହେଲେ ତାର ତ ଇଏ ଝୁଲଣାଟା ଆମେ କିଣିଲୁନୁ। ଆମେ ଭାବିଲୁ ନାଇଁ କ'ଣ କିଣିବୁ, ତ କିଣିନୁ। ତାପରେ ବି ସବୁଆଡ଼େ ସିଚୁଏସନ୍ ଦେଖିକିନା ଯାହା କରିବା କଥା, ଘର ସବୁ କିଛି। ଆଉ ଏଇଠି ତ କଲେ ଜାଗା ହେବନି, ସେଥିପାଇଁ କରିନୁ। ଆଉ ମୁଁ ଆଜି ଯେଉଁ ଆଇଟମ୍ଟି ବନେଇବାକୁ ଯାଉଛି ସେୟାର କରିବି ନିଶ୍ଚୟ। ପ୍ଲିଜ୍ ମୋତେ ଦେଖିବେ ଆଉ ସଜେଷ୍ଟ କରି କହିବେ କେମିତି ଲାଗୁଛି, କେମିତି ହେଇଛି। ତ ଏପଟେ ମୁଁ ଭାତ ବସେଇ ନେଇଛି ଆଉ ଏପଟେ ଅଣ୍ଡା ବସିଛି। ଦେଖାଯାଉ କ'ଣ ହେଉଛି, ମା ଘରିଆ ଆସିଲେ ମୁଁ ଦେଖେଇଦେବି। ଆଉ ଆଜି ଯାଙ୍କର ଭୋଜି ଥିଲା, ସେ ମୋତେ ଆଜି ମାନେ ଭାତ, ଡାଲି, କ୍ଷୀରି, ଖଟା ଏସବୁ ଆସି ଦେଇ ଯାଇଥିଲେ। ମାନେ ଘରେ ଆସି ଘରେ ଘରେ, ଗାଁ ମାନେ ତ ଘରେ ଘରେ ଆଣି ଦେଇଯାଆନ୍ତି, ତ ସେମିତି ହିଁ ଦେଇ ଯାଇଥିଲେ।
ଆଉ ଗରମରେ ଦେଖନ୍ତୁ, ପୁରା ମୁହଁ ହାତ ଫେସ୍ ପୁରା ମାନେ ପୁରା ଅଏଲି ଅଏଲି, ଝାଳୁଆ ଝାଳୁଆ। ଗାଧେଇ ଆସିବ ତ ଗରମ। ଏମିତି ହେଉଛି ସିଚୁଏସନ୍। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। Like, share, comment and subscribe କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ହାଇ ଫ୍ରେଣ୍ଡସ୍, ତ ମୁଁ ଆସିଗଲି ଏଇଠି ମୋ ତରକାରୀ ବନେଇବା ପାଇଁ। ଆଉ ଆଜି ମୁଁ ଏଗ୍ ପନିର ତରକାରୀ କରିଛି। ତ ଫାର୍ଷ୍ଟ ଏଗ୍ ଭାଜି ଫଟେଇ ନେଇଛି। ତାପରେ ତା ଦେହରେ ଟିକେ ଗୋଲମରିଚ ଆଉ ଟିକେ ଲୁଣ ଦେଇଦେଇ ତାକୁ ଭଲସେ ମିକ୍ସ କରି ନେଇଛି। ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ ମାରିଦେଇ ତାକୁ ଭଲସେ ମାନେ ମିକ୍ସ କରିନେଇ ତେଲ ମାରିଦେଇ ତାକୁ ଧୋଇ ଦେଇଛି। ତାପରେ ତାକୁ ଏବେ ଗରମ କଢ଼େଇରେ ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଫାଷ୍ଟ ଆଗେ କଢ଼େଇ ଟିକେ ପାଣି ନେଇ ଆଉ ଷ୍ଟାଣ୍ଡ ଗୋଟେ ଦେଇ ତାକୁ ଭଲସେ ଗରମ କରିନେଇଥିଲି। ତାପରେ ଏବେ ଗୋଟେ ପ୍ୟାନ୍ରେ ତାକୁ ଅଣ୍ଡା ଦେଇଦେଇ ତାକୁ ରଖିଦେଇ 10ରୁ 15 ମିନିଟ୍ ତାକୁ ଘୋଡ଼େଇ ନେବି, ତ ହେଇଯିବ ମୋର ଅଣ୍ଡା ପନିର। ତ ଏଇଠି ଦେଖନ୍ତୁ, ମୋର ଅଣ୍ଡା ପନିର ହେଇଗଲା।
ତ ଫ୍ରେଣ୍ଡସ୍, ଏଇଠି ମୋର ପୁରା ଭଲସେ ହେଇଯାଇଛି ଆଉ ମୁଁ ଏବେ ତାକୁ ଚେକ୍ କରିନେଉଛି।
ଆଉ ମୁଁ ତାକୁ ଟିକେ ଛୁରୀ, ମାନେ ଛୁରୀର ଧାରରେ ଚେକ୍ କରି ନେଉଛି ସେଇଟା ଲାଗୁଛି କି ନାହିଁ।
ପୁରା ମାନେ ବଢ଼ିଆ ମଜା ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି।
ଭଲସେ ହେଇଛି, ପରଫେକ୍ଟ ହେଇଛି, ପୁରା ବଢ଼ିଆ ସେ ହେଇଛି ମୋର ଅଣ୍ଡା ପନିର।
ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ଯେମିତି ସଣ୍ଡେ ଆସିଲେ ଆଉ ହାଟ ପଳେଇ ଆସେ ଘରକୁ, ତ ସେଇ ଭଳିଆ ଆଜି ମା ଆଉ ପୁଅ ଯାଇଥିଲେ। ତ ହେଇ ଏପଟରେ ଝୁଡ଼ୁଙ୍ଗ, ବାଇଗଣ ଆଉ ଲେମ୍ବୁ ଏବେ ଶସ୍ତା ହେଇଯାଇଛି, ଲେମ୍ବୁ ଆଉ ବନ୍ଧାକୋବି ଏସବୁ ନେଇ ଆସିଛନ୍ତି। ଆଉ ସଉଦାରେ ଏଇଟା ହେଉଛି ଗୋଟେ ମାନେ ଚକ୍ରି ନଳି, ଯେଉଁଟା ଆପଣମାନେ ଜାଣିଥିବେ, ମୁଁ ଏଇଟା ଦେଖେଇ ଦେଉଛି। ତ ସେପଟେ ମୋର ଥଣ୍ଡା ହେବାକୁ ଛାଡ଼ି ଦେଇଛି, ଆଉ ଥଣ୍ଡା ହେଇଗଲେ ମୁଁ ତାକୁ କାଟି ନେଇଯିବି, ତାପରେ ତରକାରୀ କରିଦେବି। ତ ଏଇଟା ଚକ୍ରି ନଳି ଦେଖନ୍ତୁ, ଏଇ ସାଇଜ୍ ନଳି ବହୁତ ଭଲ ଲାଗେ, ୟାକୁ ଛାଣି ଖାଇବ ଭାତ ସହିତ ବି ବଢ଼ିଆ ଲାଗେ, ହୋଟେଲ ମାନଙ୍କରେ ମିଳେ। ଆଉ ଏଇଟା ଗୋଟେ ଖୋଲା ହଳଦୀ ପ୍ୟାକେଟ୍ ନେଇ ଆସିଛନ୍ତି, ହଳଦୀ, ତେଲ। ଏଇଟା ଏମିତି ଆଜ୍ ୟୁଜୁଆଲ୍ ଯେମିତି ଡାଲି, ଘରେ ତ ଡାଲି ଟିକେ ହେବା ଦରକାର, ତ ଡାଲି ଏସବୁ ଆସିଯାଇଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ମା ହାଟରୁ ଆସୁ ଆସୁ ଦେଖନ୍ତୁ ପଛରେ ଆସି କିଏ ବସିଯାଇଛି। ଇଏ ହେଉଛି ମୋର ବଡ଼ ପୁଷିମା, ପଳେଇଲା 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 ପଳେଇଲା। ତ ଏମିତି ହେଉଛି ସିଚୁଏସନ୍। ଆଉ ଇଏ ହେଉଛି ଆଳୁ, ଆଳୁ ପୁରା ମାନେ ବସ୍ତା ପଳେଇ ଯାଇଛି, ବସ୍ତା ଆସିଲେ ଆହୁରି ଭଲ ହେଇଥାନ୍ତା। ଏଇ ଆଳୁ ଆଣିବ, ଆଳୁ ଦମ କରିବ, ବଢ଼ିଆ ଲାଗିବ। ତ ଏମିତି ହେଉଛି ଘଟଣା। ତ ସଣ୍ଡେ ହେବ ଘରେ ହାଟ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖେଇ ନେଉଛି। ପୁରା ହେଇଗଲା, ଆଉ ମୁଁ ଆକୁ ପିସ୍ ପିସ୍ କରି କାଟି ନେବି। ତ ଫ୍ରେଣ୍ଡ, ସେଇଠି ଆଳୁ ଭାଜି ନେଇଗଲି, ଆଉ ତାପରେ ଏଇଠି ଅଣ୍ଡା ଟିକେ ମାନେ ପନିର ଟିକେ ଭାଜି ନେଇଯାଉଛି।
ଗେଲେଇ ନାନୀ କାଇଲ ମୋର ଗେଲେଇ ନାନୀ କାଇ, ମୋର ଗେଲେଇ ନାନୀ କାଇଲ, ମୋର ଝୁଆ ନାନୀ କାଇ, ଗେଲେଇ ନାନୀ ଲୋ।
ତ ଫ୍ରେଣ୍ଡସ୍, ତାପରେ ଟିକେ ତେଲ ନେଇଗଲି ଆଉ କିଛି ତେଜପତ୍ର ଆଉ ଜିରା
ମୁଁ ତା ମୁକୁତି
ନେଇଗଲି। ତ ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜି ଆଣିବି। ତାପରେ ମୁଁ ଏଇଠି ଦେଇଦେବି ମସଲା। ମସଲାରେ ଅଦା, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ଏସବୁ ପକେଇ ଭାଜି ନେଇଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ମସଲା ଦେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଆଉ ଟିକେ ଏବେ ତ ଟମାଟୋ ରେଟ୍ ହାଇ, ତ ଆପଣମାନେ ଜାଣିଥିବେ କେଉଁ ପଟେ କ'ଣ ମୁଁ ଜାଣିନି ଠିକ୍ସେ। ଆଉ ଟିକେ ଆମଚୁର ପାଉଡ଼ର, ଯେଉଁଟାକି ଆମ୍ବ ପାଉଡ଼ର, ସେଇଟା ମୁଁ ଦେଇଦେଇଛି। ତ ତାକୁ ଏବେ ଭଲସେ ମିକ୍ସ କରିନେବି। ତାପରେ ଆଳୁ ଦେଇଦେଉଛି, ତାକୁ ବି ଭଲସେ ମିକ୍ସ କରି ନେଇକିନା ଜରିବା ପାଇଁ ଛାଡ଼ିଦେବି, ମାନେ ମସଲାଟା ଜରିବା ପାଇଁ ଛାଡ଼ିଦେବି, ଆଳୁ ବି ସିଝିଯିବ। ତ ଫ୍ରେଣ୍ଡସ୍, ଗ୍ୟାସ୍ ଯେମିତି ହେଇଛି ତାକୁ ଟିକେ ଇଗ୍ନୋର କରିଦେବେ, କାହିଁକିନା ଆଜି ଦିନେ ଭାତ ଆଜି ସେମାନେ ଖାଇବାକୁ ଗଲେ ବାହାରକୁ, ତ ମୁଁ ଏମିତି ବସେଇଦେଲି। ଆଉ ଏପଟେ ପରିବା କାଟୁ କାଟୁ ସେସବୁ ପେଜ ସବୁ ନିଗିଡ଼ି ଯାଇଥିଲା, ତ ସେଥିପାଇଁ ଗ୍ୟାସ୍ଟି ଅସନା ହେଇଯାଇଛି। ତ ମସଲା ତ ଜାରି ନେଇଛି। ତ ଚାଲନ୍ତୁ ଆଗକୁ କ'ଣ। ତ ଫ୍ରେଣ୍ଡସ୍, ଏଇଠି ମୋ ମସଲାଟା ଜରିଗଲାଣି, ଗଲା ଯେ ମୋ ଝିଅ
ଆଉ ଚଗଲୁଛି ଝିଅ ତାର ଛିଙ୍କୁଛି ତ ଝିଅ ଆଖି
ତ ମୁଁ ଏଇଠି ଦେଇ ପାଣି ଦେଇଦେଉଛି।
ଫୁଲ ତ ଗଦା କରୁଛି ଆଉ ସେଇଥିପାଇଁ ଏତେ ଇଏ ହଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇଦେଲି ଆଉ ପାଣି ଫୁଟି ଆଳୁଟା ସିଝି ଆସିଲେ ମୁଁ ଅଣ୍ଡାଟା ପକାଇଦେବି। ତ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଫ୍ରେଣ୍ଡସ୍, ମୋର ଏଇଠି ଆଳୁ ଫୁଟି ଆସିଲା, ମାନେ ସିଝିଗଲା, ତ ମସଲା ବି ହେଇଗଲା। ତ ମୁଁ ଏଇଠି ପକାଇଦେଲି ଅଣ୍ଡା। ଅଣ୍ଡାକୁ ଭଲସେ ତାକୁ ଏବେ ଫୁଟିବାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ମସ୍ତ ହେଇଛି। ଆଜ୍ଞା ସାର୍, ଦେଖନ୍ତୁ।
ଆଜ୍ଞା, ଦେଖ।
ତ ଏଇଟା କେବଳ ଡିମାଣ୍ଡ ଥିଲା ହେଲା ରାଜଙ୍କ ପାଇଁ।
ଏଟା କେବର।
କେବଳ
ଏ ବାବା ବାବା, ଆଜି ଖାଇବା ସବୁ ଥୁଆ ହେଇଛି, କ'ଣ ହବ?
ସେଥିପାଇଁ ଖାଇବା ହବ। ଫ୍ରେଣ୍ଡସ୍, ଏଇଟା ରାଜଙ୍କ ପାଇଁ, ମାନେ ଟିକେ ଟେଷ୍ଟ କରି କରି।
ଚାଖିବା ପାଇଁ ଏଇଟା ହେଉଛି ଅଣ୍ଡା ପନିର। ଆପଣମାନେ ଦେଖିକି ଥଲ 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 ହେଇଛି।
ଏଇଟା ତାଙ୍କର କେବେଠୁ ଖାଇବେ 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 ବୋଲି ଟିକେ ଆପଣମାନଙ୍କୁ ଚକେଇ ଦେଉଛନ୍ତି।
ନିଅନ୍ତୁ।
ଖାଲି ଦେ, ଏବେ ଆଇଲେ ଝାଳରେ ପୁରା ଖାଲି ଦିଅ। ହାଇ ଫ୍ରେଣ୍ଡ, ତ ଆମର ଡିନର ସରିଯାଇଛି।
ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁ ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଉ
ଆଜି ଯେମିତି କହେ ଡିନର ସରିଯାଇଛି, ତ ଡିନର ସରିଯାଇଛି। ଆଉ କିଛି ଜଣଙ୍କର, କିଛି ଜଣଙ୍କର ନୁହଁ, କିଛି ଦିଦି ଆଉ ସବସ୍କ୍ରାଇବ୍ ଯାହା ବି ହଉ, ତ କାହାର ବାର୍ଥଡେ, କାହାର ଆନିଭର୍ସରୀ ଏମିତି ଅଛି। ଚାଲନ୍ତୁ ଆମେ ୱିଶ୍ କରିବୁ, ଆମ ସହିତ ଆପଣମାନେ ବି ୱିଶ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ବି କରିଦିଅନ୍ତୁ। ତ ଫାଷ୍ଟ ମୁଁ ଯାହା ନାଁ ନେବି, ଚାଲନ୍ତୁ ମୁଁ ତାଙ୍କ ନାଁ ଟିକେ ଦେଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଯାହାଙ୍କର ଅଛି ଆନିଭର୍ସରୀ, ତାଙ୍କର ହେଉଛନ୍ତି ସସ୍ମିତା ସାହୁ। ଆଉ ସେ କହିଛନ୍ତି କି ତାଙ୍କ ହଜବେଣ୍ଡକୁ ତାଙ୍କ ତରଫରୁ ୱିଶ୍ କରିବା ପାଇଁ, ଖାଲି ତ ଆପଣଙ୍କ ତରଫରୁ ନୁହଁ, ମୋ ତରଫରୁ, ରାଜଙ୍କ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଣ୍ଡ ସବୁ ଅଲ୍ ଫ୍ରେଣ୍ଡଙ୍କ ତରଫରୁ ତୁମକୁ, ତୁମ ହଜବେଣ୍ଡକୁ happy anniversary both of you. ତ କାଲି ଦିନେ ଫୁଲ୍ ଏନ୍ଜୟ କର, ମଜାମସ୍ତି କର ଆଉ ଲାଇଫଟାକୁ ପୁରା ମାନେ ହ୍ୟାଣ୍ଡେଲ୍ କରି, ମାନେ କେମିତି ପୁରା ମାନେ ଭରିକିନା ରଖିଥାନ୍ତୁ।
ଆଚ୍ଛା ଫ୍ରେଣ୍ଡ, ସତରେ କହିବେ, ସାକ୍ଷୀ ଅବସ୍ଥାରେ କେମିତି ଦେଖାଯାଉଛି? ଗୋଟେ ଭିଡ଼ିଓ କରିବା ମୁଁ ବହୁତ ଥର କହିଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଭଲ ମନ୍ଦ କରିକି କହିଲେ ନାହିଁ, ମୋର ଜେନେରାଲ ଜେନ୍ୟୁନ୍, ମାନେ ମୋର ରିଏଲି ଭିଡ଼ିଓ ଯିବ, ମୁଁ ଯେମିତି ମୁଁ ସେମିତି ପଠେଇବି, ଏଇ ଟାଇପ୍ର। ଆଉ ମୁଁ କେମିତି ଦେଖାଯାଉଛି?
ଏଇଟା ହିଁ ମୁଁ ବି ଚାହେଁ।
ହଉ ଠିକ୍ ଅଛି।
ଆଉ ମୁଁ ଶୋଇବାକୁ ବାହାରିଥିଲି, ଯେମିତି ଇୟରିଂ ଖୋଲି ଦେଇଛି, ସବୁ କିଛି ଶୋଇବାକୁ ରେଡ଼ି ହେଇଥିଲି, କିନ୍ତୁ ବ୍ଲଗ୍ ଏଣ୍ଡ କରିନଥିଲି। ତାପରେ ହଠାତ୍ ମନେ ପଡ଼ିଗଲା କି ବ୍ଲଗ୍ଟାକୁ ଏଣ୍ଡ ମୁଁ କରିନି।
ମୋର ହିଁ ମନେ ପଡ଼ିଗଲା, ମୁଁ ଟିକେ ବାହାରିଥିଲି ଯିବା ପାଇଁ, ନା କହିପାରିବିନି। ହଁ,
ତ ଆସିଗଲି ବ୍ଲଗ୍ ଏଣ୍ଡରେ। ଆଜି ହେଉଛି ଆନିଭର୍ସରୀ ଜଣଙ୍କର, ତାଙ୍କୁ ଆମେ ୱିଶ୍ କରିଦେଲୁ। ଢେର ସାରା ଶୁଭେଚ୍ଛା ଶୁଭକାମନା, ମୋ ତରଫରୁ ଢେର ସାରା ଭଲ ପାଇବା ତୁମକୁ
ଢେର ସାରା ଢେର ସାରା ମୋ ଫ୍ୟାନ୍ ତରଫରୁ ନା ଇଏ ମୋ ତରଫରୁ,
ପଙ୍ଖା ତରଫରୁ
ମୋ ଝିଅ ତରଫରୁ।
ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ତାପରେ କାହାର କ'ଣ ଅଛି ଆଉ ତାଙ୍କୁ ବି ଆମେ ୱିଶ୍ କରିଦେବା। ଫ୍ରେଣ୍ଡସ୍, ତ ତାପରେ ଆସିଗଲୁ ଆଉ ଜଣଙ୍କର ବାର୍ଥଡେ ୱିଶ୍ କରିବା ପାଇଁ। ସେ ହେଉଛନ୍ତି ମୋ ନିଜର, ମୋ ଅତି ନିଜର ସୁମନ ଦିଦି। ଆଉ ହାଇ ସୁମନ ଦିଦି, ନମସ୍କାର। ହୁଏତ ଇଏ ତମଠୁ ବଡ଼, ବୁଢ଼,
ସୁମନ ଦିଦି ହୁଏତ ବୁଢ଼ ଆଉ
ବଡ଼ କିମ୍ବା ଛୋଟ ହେଇପାରନ୍ତି, ସେଟା ମୁଁ କହିପାରିବିନି। ଆଉ ମୁଁ ତ ନିହାତି ଛୋଟ ହେଇଥିବି, ତ ସେଥିପାଇଁ କହିଦେଉଛି।
ଆଉ ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। ମୁଁ ବି ମୋ ତରଫରୁ ୱିଶ୍ କରିଦେଉଛି, କାହିଁକି ନା ସେ ଆମ ବହୁତ ଭଲ ସବସ୍କ୍ରାଇବର।
ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛନ୍ତି, ତାଙ୍କ ହଜବେଣ୍ଡଙ୍କ ନାଁ ରାଜ ରାଜବୀର, ରାଜବୀର ନା ରାଜ ହେଉଛନ୍ତି ମୋ ହଜବେଣ୍ଡଙ୍କ ନାଁ, ଆଉ ତାଙ୍କ ହଜବେଣ୍ଡ ନାଁ, ଆଉ ରାଜବୀର ହେଲେ ତାଙ୍କ ହଜବେଣ୍ଡ ନାଁ। ରାଜବୀର ମୁଁ କହିବି, ରାଜ କେବେ କହିବିନି, କାହିଁକିନା ଭାଇଙ୍କ ନାଁ ଯାହା ହେଉଛି ମୋ ହଜବେଣ୍ଡଙ୍କ ନାଁ ସେଇଆ ହେଉଛି, ତ ମୁଁ କହିବିନି, ତ କେବଳ କହିବି।
ଠିକ୍ ଅଛି, ମୁଁ କହିଦେଉଛି ହାଏ, ଆପଣ ମୋଠୁ ବଡ଼ ବି ସାନ ବି କହିପାରିବେ, ଫିର୍ ବି ନାଁ ଧରି ୱିଶ୍ କରୁଛି, ପ୍ଲିଜ୍ don't mind. Okay, ଠିକ୍ ଅଛି। Hi Raj, many many happy returns of the day.
ମୋତେ ଏମିତି ଲାଗୁଛି ମାନେ ସେ
ମୋ ତରଫରୁ, ଆମ ସବସ୍କ୍ରାଇବରମାନଙ୍କ ତରଫରୁ, ବିଶେଷ କରି ଆମର ଯେଉଁ ସୁମନ ମିଶ୍ର ଯେଉଁ ଚ୍ୟାନେଲ୍ ଅଛି ତାଙ୍କ ତରଫରୁ, ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ବିଶେଷ କରି ମୋର କୁନୁ ବେବି ମୋ ଝିଅ ତରଫରୁ ତମକୁ ଢେର ସାରା ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ।
ଅଭିନନ୍ଦନ, ଶୁଭେଚ୍ଛା, ହାର୍ଟଲି ଭଲ ପାଇବା ରାଜଙ୍କ ତରଫରୁ, ମୋ ତରଫରୁ ନୁହେଁ, ମୋ ତରଫରୁ କେବଳ ସୁମନ ଦିଦିଙ୍କ ପାଇଁ।
ଆଉ ଆଜି ବି ଗୋଟେ ଖୁସିର, ହଁ, ଆଜି ବି ଗୋଟେ ଖୁସିର ଦିନ। ନା, ମୋର ଦୁଇ ଜଣଙ୍କ ପାଇଁ ସତ କଥା, ମୁଁ ଅନ୍ତର ପାନ୍ତର କରିବିନି, ମୁଁ ବହୁତ ଭଲ ପିଲା। ଆଉ
ସୁନା ପିଲା କହିବାର ନାହିଁ।
ଆଉ ଦୁଇ ଜଣଙ୍କୁ ମାନେ ଜଣକୁ ବାର୍ଥଡେର, ଆଉ ଜଣକୁ ଆମ ବ୍ଲଗ ପ୍ରତିଦିନ ଦେଖି କମେଣ୍ଟ କରୁଥିବାରୁ, ମାନେ ଉଭୟ ବୋଥ୍ ଅଫ୍, ମାନେ ସ୍ୱାମୀ ହଜବେଣ୍ଡ ୱାଇଫ୍, ମାନେ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ମୋର ବହୁତ ବହୁତ ସାରା ଭଲ ପାଇବା ଆଉ ଶୁଭେଚ୍ଛା।
ବ୍ଲଗ। ଭଲ ପାଇବା, ଧନ୍ୟବାଦ, thank you.
ଆଉ ସବୁଠୁ ବେଷ୍ଟ ସବସ୍କ୍ରାଇବର ହେଉଛନ୍ତି ସୁମନ ଦିଦି, ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁଟା ମୁଁ ନେଇଥିଲି ଥରେ ଦୁଇଥର।
ଯାହା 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 ଅଛି। ମମତା ମଲ୍ଲିକ। ମୁଁ ବି ନେଇଗଲି ମମତା ମଲ୍ଲିକ।
ଆଉ ତାଙ୍କ କମେଣ୍ଟ ମୁଁ ସବୁବେଳେ ଅପେକ୍ଷା କରିଥାଏ।
ସେ ଫାଷ୍ଟ ଦେଖିବେ ମାନେ କହିବେ କି ଫାଷ୍ଟ ଲାଇକ୍ ଦେଖ, ତାପରେ ଲାଇକ୍, ନା ଆଗେ ଲାଇକ୍ ସାର୍ ତାପରେ ଦେଖ।
ମୁଁ ତାଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥାଏ କେତେବେଳେ ସେ ଦୁଇ ଜଣ ଦେଖିବେ ଆଉ କମେଣ୍ଟ କରିବେ। ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ମଧ୍ୟ ଦିଏ। କେତେବେଳେ 5 ମିନିଟ୍ ଡେରି ହେଇଯାଏ, କେଉଁଠି 10 ମିନିଟ୍ ହେଇଯାଏ, କେଉଁଠି ଅଧଘଣ୍ଟା ମଧ୍ୟ ହେଇଯାଏ, କିନ୍ତୁ ମୁଁ ମାନେ ରିପ୍ଲାଏ ବି ଦିଏ। ଠିକ୍ ଅଛି, ଏମିତି ପ୍ରାୟ କେତେବେଳେ କିନ୍ତୁ ବାଇ ମିଷ୍ଟେକ୍ରେ ରିପ୍ଲାଏ ଯାଇନଥିବ।
ଆମେ ଆକ୍ଚୁଆଲି ଆମକୁ ଯେଉଁମାନେ ଭଲ ପାଉଛନ୍ତି, କ'ଣ ପାଇଁ ନା ଆମେ ସମସ୍ତଙ୍କ ରିପ୍ଲାଏ ଦେବାକୁ ମାନେ ଭଲ ପାଉଛୁ ଆଉ ସମସ୍ତଙ୍କ ରିପ୍ଲାଏ ବି ଦେଉଛୁ।
ଆଉ ସମସ୍ତଙ୍କ କଲ୍ ବି ଆମେ ସଡ଼ନ୍ ରିସିଭ୍ କରୁଛୁ। ଓକେ, ଠିକ୍ ଅଛି, ଆପଣମାନେ ବି
ସେଥିପାଇଁ ସମସ୍ତେ ବୋଧେ ବି ଆମକୁ ଭଲ ପାଉଛନ୍ତି। କିନ୍ତୁ ଆପଣଙ୍କ ମନରେ କ'ଣ ଥିବ ତ ସେଇଟା ଆମେ କହିପାରିବୁନୁ। ଏଇଥିପାଇଁ ଯାହା ବି ଆମକୁ ଲାଗୁଛି, ଏଇଥିପାଇଁ ଆପଣମାନେ ଭଲ ପାଉଛନ୍ତି।
ଠିକ୍ ଅଛି। ଆଉ ସୁମନ ଦିଦି, କାଲି ତମେ ବହୁତ ସାରା ଏନ୍ଜୟ କର। ଆଉ ମାନେ ରାଜବୀର, ତମେ ବି ବହୁତ ସାରା, ସରି,
ଆଉ ଗୋଟେ କଥା ମାଗୁଛି, ସୁମନ ଦିଦି ଜଲ୍ଦି ଜଲ୍ଦି ମିଠା ପଠାଅ, ନହେଲେ କେକ୍ ବି ପଠାଅ।
ମୁଁ କ'ଣ ତାଙ୍କ ହଜବେଣ୍ଡକୁ ନାଁ ଧରି ଡାକିବି, ତାଙ୍କୁ ଡାକିବି ରାଜବୀର ନା ସେମିତି ନୁହଁ। ମୁଁ ଦୁଇ ଜଣଙ୍କୁ କ'ଣ ଡାକିବି କହିପାରିବିନି, ମୁଁ ଖାଲି ସବସ୍କ୍ରାଇବର ମାନେ କହିଦେଉଛି। ଆଉ ଦୁଇ ଜଣ ମାନେ ବୋଥ ମାନେ ଦୁଇ ଜଣ ଭଲରେ ଏନ୍ଜୟ କର, ବହୁତ ବିନ୍ଦାସରେ। ଆଉ କେମିତି କ'ଣ ଏନ୍ଜୟ କଲ ଆମକୁ ଟିକେ ଚିଠି ଲେଖି ଜଣାଇବ। ଆଉ ମାନେ କମେଣ୍ଟ କରି, ଚିଠି ଲେଖି କହିଦେଲି, କମେଣ୍ଟ କରି ଜଣାଇବେ।
କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଜଣେଇଲେ। ଦିଦି ମୋ ପାଇଁ କେକ୍ ଜଲ୍ଦି ଜଲ୍ଦି ପଠାଅ, ଜିଜୁ ମୋ ପାଇଁ କେକ୍ ଜଲ୍ଦି ଜଲ୍ଦି ପଠାଅ।
ହଁ, ଜିଜୁ ହେଇଗଲେ, ଦିଦି ହେଇଗଲେ, କ'ଣ ହେଇଗଲେ ଭଗବାନ ଜାଣନ୍ତି। ଠିକ୍ ଅଛି, ମୁଁ କିଛି କଥା ନାହିଁ। ଆଉ ଆମେ କେକ୍ ଅପେକ୍ଷା ରହିଲୁ, ଆଉ ଦେଲେ ଆମେ ଟିକେ ହାତ ଚାଟି ଚୁଟି ଖାଆନ୍ତୁ।
ତ
ଆଚ୍ଛା, ହଉ, ଠିକ୍ ଅଛି, କିଛି କଥା ନାହିଁ। ଆଉ ଏବେ ତ ସମୟ ହେଇଯାଇଛି।
ଚାଲନ୍ତୁ, ମୋ ମାନେ ଆମ ତରଫରୁ ଆମେ ୱିଶ୍ କରିଦେଲୁ, ଆପଣଙ୍କ ତରଫରୁ ୱିଶ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ ସୁମନ ଦିଦି ଆଉ ତାଙ୍କ ହଜବେଣ୍ଡକୁ।
ଆଉ ବିଶେଷ କରି ପର୍ଟିକୁଲାର ମୁଁ କହୁଛି, ପର୍ଟିକୁଲାର ନୁହଁ, ମୁଁ ସମସ୍ତଙ୍କୁ ଏତିକି ବି କହୁଛି, ଆଉ ସମସ୍ତଙ୍କୁ ତ ଆପଣ ୱିଶ୍ କରନ୍ତି, କିନ୍ତୁ ବିଶେଷ କରି ଆମ ସବସ୍କ୍ରାଇବର ମାନେ ଯାହାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ, ପରିବାର ବୋଲି ଭାବୁଛୁ, କାଲି ଯେମିତି ହେଲେ ଆପଣ ଟିକେ ୱିଶ୍ କରିଦେବେ।
ନିଜ ପରିବାର ଭଳିଆ ଭାବୁଛୁ।
ଆଉ ଠିକ୍ ଅଛି, ଏବେ ତାହେଲେ ରହୁଛୁ।
ରହୁଛୁ। ତ ଏବେ ଆମେ ରହୁଛୁ, bye bye, good night, sweet dream. ତ ଆପଣମାନେ ଶୋଇପଡ଼ନ୍ତୁ, ଆମେ ବି ତ ଶୋଇପଡ଼ୁଛୁ।
ସମୟ ତ ହେଇଗଲାଣି। ଆଉ ଆମ।
ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍, ନେକ୍ସଟ ଡେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।